ଛଅ ଜଣ ଭାଇ, ଛଅ ଜଣ। ସେ ଏକ୍ସେଲ୍ ବୁକିଂ କରିବା କଥା, ଯୋଉଥି କାରଣ ପୁଣି ସେ ବୁକ୍ କରିଛନ୍ତି ଇକୋନୋମି, କମ୍ ପଇସା। ମୁଁ କହିଲି, ଆଜ୍ଞା, ଆପଣ କ୍ୟାନସଲ୍ କରିଦିଅନ୍ତୁ। ଛଅ ଜଣ ଗାଡ଼ିରେ ଜାଗା କୋଉଠି ଜାଗା ଅଛି ଛଅ ଜଣ ବସିଲା ଭଳିଆ? ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ତ ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ବି ନମସ୍କାର। କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦୀର୍ଘ ବହୁତ ଦିନ ହେଲାଣି, ମାନେ ଓଲା ଉବର ଡ୍ୟୁଟି ଜମା ହେଇନି, ତ ଆଜି ଷ୍ଟାର୍ଟ କରିବା। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ଆଗ କରିବେ। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 8:30, ତେଲ 3ଟା 12 ଅଛି। ଓକେ, ତ ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ ବୁକିଂ କେତେବେଳେ ବାଜୁଛି। ମୁଁ ମୋ ଘର ପାଖରେ ଅଛି, ଗାଡ଼ି ଫାଡ଼ି ପୁରା ଧୁଆ ଧୁଇ କରି ପୂଜା କରିକିରି ନେଇ ଆସିଛି। ଆଉ ତ ଆ ପୂର୍ବରୁ ଗୋଟେ ଭିଡ଼ିଓ ଅଛି, ଯୋଉଟା ମାନେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେ ଭିଡ଼ିଓଟା ଏପର୍ଯ୍ୟନ୍ତ ମୁଁ ପକେଇନି। ତ ଆଗ ପକେଇ ତାକୁ ଆଜି ବୋଧେ ଅପଲୋଡ଼ କରିବି। ଆଉ ଟିକେ ଡିଲେ ହେଉଛି, ଟିକେ କାମ ଧନ୍ଦା ବ୍ୟସ୍ତରେ। ଛାଡ଼, ଦେଖିବା ପ୍ରଥମ ବୁକିଂ କେତେବେଳକୁ ବାଜୁଛି। ତ ଏବେ ଗୋଟେ ଉବରରେ ବୁକିଂ ବାଜିଲା, ଶ୍ରୀ ମେଡ଼ିକାଲଠୁ ନେଇକି ଯିବି, ତାଙ୍କୁ ଛାଡ଼ିବି ଆମର କ'ଣ କଳିଙ୍ଗ ଷ୍ଟାଡିୟମ ଯେଉଁ ଅଛି, ସେଠି ଅର୍ଥୋପେଡ଼ିକ୍ ମେଡ଼ିକାଲ ଡକ୍ଟରକୁ କ'ଣ ସେଠିକି ଯିବେ ଶ୍ରୀ ମେଡ଼ିକାଲ ପାଖରୁ। ତ ଚାଲ ଯିବା। ତ ଶ୍ରୀ ମେଡ଼ିକାଲଠୁ ପିକଅପ୍ କରିବା, ନେଇକି ଛାଡ଼ିବା ଆମର କଳିଙ୍ଗ ଷ୍ଟାଡିୟମ ପେଟ୍ରୋଲ ପମ୍ପ ପାଖରେ। ଆଉ ଦେଖିବା କ'ଣ କେତେ ଫେୟାର ହେଉଛି। ପ୍ରଥମ ବୁକିଂ ତ ଛାଡ଼ିବା କଥା ନୁହଁ। ଯାଉ ଯାଉ କ୍ୟାନସଲ୍ ହେଇଗଲା। କଷ୍ଟମରକୁ ଫେୟାର ବୋଧେ ଅଧିକ ପଡ଼ିଲା, ସେଥିପାଇଁ ସେ କ୍ୟାନସଲ୍ କରିଦେଲେ। ପୁରା ବେଳା ଖରାପ ସକାଳଟାରୁ। କ'ଣ ଉବରରେ ବାଜୁଛି, ମାନେ ରାପିଡୋରେ ଜମା ବାଜୁନି। ସରି, ରାପିଡୋରେ ବାଜୁଛି, ଉବରରେ ଜମା ବାଜୁନି। କାରଣ ରାପିଡୋରେ ରିଚାର୍ଜ କରିଦେଇଛି କାଲି, ସେଥିପାଇଁ ରାପିଡୋରେ ବାଜୁଛି। ଏଇନା ଉବର ତ ପ୍ରଥମ କ୍ୟାନସଲ୍ ହେଲା। ରାପିଡୋରେ ଗୋଟେ ବାଜିଲା ଆମର ଉତ୍କଳ ଗ୍ୟାଲେରିଆ ପିଭିଆର ତାଙ୍କର ଏଠି ସାମ୍ନା, ସେଇଠୁ ବାଜିଲା। ଦେଖିବା ସେଠିକି ଯିବା। ଆଉ ଗ୍ୟାଲେରିଆ ପାଖରୁ ପିକଅପ୍ କରିକି ଆଣିକି ତାଙ୍କୁ ଛାଡ଼ିଲି ଆମର ବାପୁଜୀ ନଗର ପାଖରେ, ପାଣି ଟାଙ୍କି ପାଖରେ। ତ ସେଠି ଆଉ ଗୋଟେ ବୁକିଂ ବାଜିଲା, ଆଣିକି ତାଙ୍କୁ ଛାଡ଼ିଲି ଆମର କଟକ ରୋଡ ପାଖରେ, ଗୋଟେ ଡ୍ୟୁରିନ୍ ହୋଟେଲ ପାଖରେ ଛାଡ଼ିଲି। ଦେଖିବା, ମାନେ ଆ ଭିତରେ ମୁଁ ଦୁଇଟା ରାପିଡୋରେ ବୁକ୍ କରିଦେଲି, ରାଇଡ୍ କମ୍ପ୍ଲିଟ୍ କଲି। ଦେଖିବା ତାପରେ ନେକ୍ସଟ କେତେବେଳେ ବାଜୁଛି। ଆଉ ରଥ କାମ ଚାଲିଲାଣି ଏଇନା। ସେକ୍ରେଟାରୀ ଅଫିସ ପଛପଟେ ଅଛି, ମାନେ ନତାଲା ପାଖରେ। ବୁକିଂ ଏରିଆ ମାନେ ଜମା ବାଜୁନି, ମାନେ ବହୁତ ସ୍ଲୋ ହେଇଗଲାଣି। ଆଉ ରାପିଡୋ ହେଲେ ଜିନ୍ଦାବାଦ। ଏଇନା ଯୋଉ ଦିଟା କଷ୍ଟମରକୁ ଛାଡ଼ିଲି, ସେଇ ଦି ଜଣ କଷ୍ଟମରକୁ ମୁଁ କହିଲି, ଆଜ୍ଞା, ଆପଣ ୟୁଜ୍ କରନ୍ତୁ ରାପିଡୋ, ନହେଲେ ନାହିଁ ଓଡ଼ିଶା ଯାତ୍ରୀ, ଆଉ କୌଣସି ବି ଆପ୍ ୟୁଜ୍ କରନ୍ତୁନି। ଆପ୍ ଆପଣଙ୍କୁ ଅଧିକ ରେଟ୍ ଦେଖେଇବ। ଆଉ ତାପରେ ଆମର ବି ଫାଇଦା, ମାନେ ଜିରୋ କମିଶନ ଦିଟା ଯାକ। ଆଉ ଏବେ ତ କରିଦବା 11ଟା ପର୍ଯ୍ୟନ୍ତ। ଦେଖିଲା 11ଟା ବେଳକୁ ଦେଖିବା ଗୋଟେ କ'ଣ ଭଡ଼ାଟେ ଅଛି ଲୋକାଲ ଡ୍ୟୁଟି, ଯଦି ହବ ତାକୁ ବି ଆଜି କରିଦବା। ଆଉ କାରଣ ଟିକେ ପେଟ୍ରୋଲ ଗାଡ଼ିରେ ଓଲା ଉପରେ ଅନଲାଇନ୍ ଡ୍ୟୁଟି କଲା ଆସିକି ଭାରି କଷ୍ଟ ହେଉଛି, କାରଣ ତେଲ ତ ପିଇ ଯାଉଛି ଲୋକାଲରେ, ସେଥିପାଇଁ କରିବାକୁ ଇଚ୍ଛା ହଉନି। ଚାଲ ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି। ଆଉ ଓକେ, ଏଇଠି ଟିକେ ଦେଖିକି ଅପେକ୍ଷା କରିବା, ଟିକେ ଚା ପାଣି ପିଇବା, ତାପରେ ନେକ୍ସଟ ବୁକିଂ କେତେବେଳେ ବାଜୁଛି ଦେଖିବା। ବୁକିଂଟା ବାଜିଲା ଅଜିତ ବାର ପାଖରୁ, ଆଣିକି ତାଙ୍କୁ ଛାଡ଼ିଲି ଆମର ସିଆରପି ପାଖରେ, କାରଣ ସେ ପାଖରେ ଥିଲି, ନତାଲା ପାଖରେ। ତ ଏଇନା ସେଠୁ ଗାଡ଼ି ଗଡ଼େଇ ଆସିଲା, ମାନେ ଆଉ ଗୋଟେ ବୁକିଂ ବାଜିଲା ଆମର ନୟାପଲ୍ଲୀ ଭିତରୁ, ଯୋଉ ମନ୍ଦିରଟା ଅଛି, କ'ଣ ଶନି ମନ୍ଦିର କି ଶିବ ମନ୍ଦିର, ସେଠୁ ବାଜିଲା। ସେଠୁ କଷ୍ଟମର ପାଖକୁ ଗଲି ଯେ କଷ୍ଟମର ଅଛନ୍ତି ଛଅ ଜଣ ଭାଇ, ଛଅ ଜଣ। ସେ ଏକ୍ସେଲ୍ ବୁକିଂ କରିବା କଥା, ଯୋଉଥି କାରଣ ପୁଣି ସେ ବୁକ୍ କରିଛନ୍ତି ଇକୋନୋମି, କମ୍ ପଇସା। ମୁଁ କହିଲି, ଆଜ୍ଞା, ଆପଣ କ୍ୟାନସଲ୍ କରିଦିଅନ୍ତୁ। ଛଅ ଜଣ ଗାଡ଼ିରେ ଜାଗା କୋଉଠି ଜାଗା ଅଛି ଛଅ ଜଣ ବସିଲା ଭଳିଆ? ନାହିଁ ନା, ଏଥିପାଇଁ କ୍ୟାନସଲ୍ କରିଦେଲି। ଆଉ 8ଟାରେ ବାହାରିଥିଲି, ଏଇନା ବାଜିଲାଣି 10ଟା। ଦେଖିବା ପରେ କେତେବେଳେ ବୁକିଂ ଅଛି। ମାତ୍ର ଦୁଇଟା ବୁକିଂ କରିଛି ଏବେ ପର୍ଯ୍ୟନ୍ତ। ଭଗବାନ, କୋଉଠି ଅଛ? ଗୋଟେ ବୁକିଂ ଦିଅ। ବୁକିଂ ବାଜିଥିଲା କଟକ। ତ ମୁଁ କିଛି ବୁଝିପାରୁନି, ଉବରରେ ଏତେ କମ୍ ଫେୟାର କେମିତି ଦେଖୁଛି, ଲୋକ କେମିତି ଯାଉଛନ୍ତି ଭାଇ। ₹410 ଦେଖେଇଲା କଟକ ହେଲା।
30-35 କିଲୋମିଟର ₹410 ବହୁତ ବାଧିବ ଭାଇ। ଗାଡ଼ି ଡ୍ରାଇଭର ଭାଇ ମାନେ ଯାଉଛନ୍ତି ସିନା, ହେଲେ ଆକ୍ଚୁଆଲି ଏତେ କମ୍ ପଇସା। ମୁଁ ତାଙ୍କୁ କଷ୍ଟମର କହିଲି, ମୁଁ କହିଲି, ଆଜ୍ଞା, ଏକ୍ସଟ୍ରା ₹200 ଯାହାହେଲେ ଦେବାକୁ ପଡ଼ିବ, କାରଣ ସେପଟ ସାଇଡ଼ରୁ ବୁକିଂ ଜମା ନାହିଁ, ଆଉ ଖାଲି ଗାଡ଼ି ଧରିକି ଆସିବି ନା। ଭାଇ, ତମେ କ'ଣ କହୁଛ ତମେ ଜାଣିପାରୁଛ ଟି? ଅଲରେଡ଼ି ଆମଠୁ ଏତେ ପଇସା ନେଉଛି। ମୁଁ କହିଲି, ଏତେ ପଇସା ନେଉଛି ମାନେ ବୁଝିପାରୁନି, 410 ଟଙ୍କାଟା ଆପଣଙ୍କଠୁ ଅଧିକ ନେଇଗଲା। ନା ନା ନାଇଁ ଭାଇ, କ୍ୟାନସଲ୍ କରିଦିଅ। ମୁଁ କହିଲି, ଭାଇ, ମୋର ତ ଯିବାର ନାହିଁ, ଆପଣ କ୍ୟାନସଲ୍ କରିଦିଅନ୍ତୁ। ମୋର ଗୋଟେ ଡ୍ୟୁଟି ଅଛି କଟକ ଯିବା ପାଇଁକା, ତ ସେଇଟା ତ କଟକ ମାନେ ଯୋଉଟା ଅନଲାଇନ୍ ଥିଲା ଏଟା କ୍ୟାନସଲ୍ ହେଇଗଲା। ଏବେ ଗୋଟେ ଭଡ଼ା ଅଛି ମୋର, କଟକ ଯିବି ଆସିବି। ତ ଚାଲ ଯିବା। ଆଉ ମୋର 11ଟା ବେଳକୁ ଅଛି, 11ଟା ଭିତରେ ଯାହା ବୁକିଂ ହେଇଥିବ ହେଇଥିବ, ନହେଲେ ନାହିଁ ବନ୍ଦ ବାନ୍ଦ କରିକି ଦୋକାନ ଭଡ଼ାକୁ ପଳେଇବା ଆଉ ହେଲା। ତ କଷ୍ଟମର ରହୁଛନ୍ତି ମୋର ନୟାପଲ୍ଲୀ ଭିତରେ। ଚାଲ କଷ୍ଟମର ଘର ଟିକେ। ମୁଁ ମୋର ଅନଲାଇନ୍ ଡ୍ୟୁଟିକୁ ବନ୍ଦ କରିକି ଏଇନା ଚାଲିଲି କଟକ। ଓକେ, ତ ଟାଇମ୍ ବାଜିଲାଣି ନା 11ଟା, ପରଫେକ୍ଟ 11ଟା ଟାଇମ୍ ହେଲାଣି। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ କଟକ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ।
ଦେଖିବା, ମୁଁ ତ ଆଜି ସେଠିକି ଠାକୁରଙ୍କ ପାଖକୁ ଯିବା ମାନେ ଯିବା। ମୁଁ ଦେଖିଦିଏ, ଆମେ ଗଲେ ବାହାରିଲେ ମୁଁ ଭାବୁଛି 4ଟାରେ ବାହାରିବା କରେକ୍ଟ। ମନ୍ଦିର ନୁହଁ ସେଇ କ'ଣ ଯେତେବେଳେ ପୁରୀରେ ଏବେ ଦର୍ଶନ ନାହିଁ ନା?
ଅଲାରନାଥ।
ଏଇଟା କ'ଣ?
ଅଲାରନାଥ।
ସେ ଜାଗାଟା ନା କ'ଣ?
ଅଲାରନାଥ।
ହଁ, ଅଲକନାଥ। ହଁ, ସେଇଟା କ'ଣ ସେଠି ଥାଏ? ଯିବା, କାହିଁକିନା ଗୋଟେ ଇଚ୍ଛା ହେଲାଣି, ମାନେ ଭଗବାନଙ୍କ ଦର୍ଶନ କରିବାକୁ ନିହାତି ଯିବା କଥା।
କାଲି ନାଇଁ, ପହରଦିନ ଯାଇଥିଲି।
ତ କ'ଣ ସେ
ତ ଏଇନା ବର୍ତ୍ତମାନ ଆସି ପହଞ୍ଚିଲି ଏବେ ହାଇକୋର୍ଟ ପାଖରେ, ମାନେ ମୋ ପଛରେ କୋର୍ଟ ଅଛି। ତ ମୁଁ ଗାଡ଼ି ରଖିବାକୁ କୋଉଠି ଜାଗା ନାହିଁ ବୋଲି ମୁଁ ରାସ୍ତା ଉପରେ ଟିକେ ସଟେଇକି ରଖିଛି। ଓକେ, ତ ଭିତରେ ଆକ୍ଚୁଆଲି କ'ଣ କି ଲୋକାଲ ଟିକେ ଗଲେ, ମାନେ ଯୋଉ ଆମର ଏଟା କ'ଣ ଚଣ୍ଡୀ ମନ୍ଦିର, କଟକ ଚଣ୍ଡୀ ମନ୍ଦିର ପାଖକୁ ଯାଇଥିଲେ ମୁଁ ରିଙ୍ଗ ରୋଡ ହେଇକିରି ଆସିବାକୁ ପଡ଼ିଲା। ପୁରୀ ସରି ଭୁବନେଶ୍ୱର ପିଲା କେହି ବି କଟକରେ ଲୋକାଲ ବୁଲି ପାରିବେନି, ମାନେ ଏତେ ଜାମ୍। ମାନେ ଗୋଟେ ଗଳି ଭିତରେ ପୁରେଇଲି, ଏତିକି ଏତିକି, ଏପଟେ ଏତିକି, ଏପଟେ ଏତିକି ଥିଲା। ମିରରଟା ଲାଷ୍ଟକୁ ବନ୍ଦ କରିକି ଆସିବାକୁ ପଡ଼ିଲା। କ'ଣ କରିବା, ଡ୍ରାଇଭର ହେଇছে, ବାକି ସବୁ ଜାଗାକୁ ଆମେ ଯାଇପାରିବା, ନେଇକି ଯାଇପାରିବା ଗାଡ଼ି। ହେଲେ ଏ ଗଳି ରସ୍, ଆଗରେ କିଏ ଆସିଯାଉଥିବ, ପଛରେ କିଏ ଆସିଯାଉଥିବ, ସେମିତି ହେଲେ ଆସିକି ଭାରି ତକଲିଫ ହେଉଛି ନା। ତ ଏଇଠି ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆମର ଯେଉଁ ଅଫିସର ଯାହାକୁ ନେଇକି ଆସିଛି, ସେ ଯାଇଛନ୍ତି ଭିତରକୁ, ତାଙ୍କୁ ଆସିବା ପାଇଁ ହାର୍ଡଲି ଅଧଘଣ୍ଟା ଭଳିଆ ଲାଗିପାରେ। ତାପରେ ପୁଣି ଭୁବନେଶ୍ୱର ଯିବା। ଭୁବନେଶ୍ୱରରେ ପୁଣି କ'ଣ ଟିକେ ଲୋକାଲ ବୁଲିବେ। ଆଜି ତ ଉବରରେ ତ ଜମା ବାଜିଲାନି, ଗୋଟେ କ୍ୟାନସଲ୍ ହେଇକିରି କଟିଗଲା। ଆଉ ରାପିଡ଼ୋରେ ଜମା ତିନିଟି ରାଇଡ୍ ଗଲି। ତିନିଟି ରାଇଡ୍ ପରେ ଗୋଟେ ଡ୍ୟୁଟି ମିଳିଗଲା ମୋତେ, ଲୋକାଲ ଡ୍ୟୁଟିରେ। ଆଉ କରିଦେବା, ସେ 6ଟା 7ଟା ଭିତରେ ସରିଯିବ ଆଉ। ଓକେ, ତ ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ ଆପଣମାନେ କେହି ଦେଖୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ତମ ଓଡ଼ିଆ ଡ୍ରାଇଭରକୁ ବି ତମେ ସପୋର୍ଟ କରୁନ, ଏଇଟା ବି ଆହୁରି ଗୋଟେ ବଡ଼ ଦୁଃଖ। ତ ଟିକେ ପ୍ଲିଜ୍ ଲାଇକ୍ ସେୟାର ନିହାତି କର, ସବସ୍କ୍ରାଇବ୍ କର। ଓକେ, ମୋତେ ବହୁତ ଖୁସି ମିଳିବ। ମୋତେ ଖୁସିରେ ଆକ୍ଚୁଆଲି ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, ବୁଝିଲ? ହଉ, ଆପଣମାନେ ସେମିତି ଦେଖୁଥାନ୍ତୁ, ଦେଖିବା ପରେ କୁଆଡ଼େ ଯାଉଛନ୍ତି। ଆଉ ତ ଭାଇମାନେ, ଏଇନା ଆସି ମୁଁ ପହଞ୍ଚିଲି ଭୁବନେଶ୍ୱରରେ। ଆଉ ଯୋଉ ସାର୍ଙ୍କୁ ନେଇକି ଯାଇଥିଲି, ସେ ସାର୍ଙ୍କୁ ଆଣିକି ଛାଡ଼ି ସାରିଲିଣି ତାଙ୍କ ଘରେ। ବାକି ଏଇନା ତାଙ୍କ ୱାଇଫକୁ, ମାନେ ମ୍ୟାଡ଼ାମକୁ ଆଣିଛି ବୟନିକା। ଦେଖିପାରୁଥିବେ, ବୟନିକା ଭୁବନ ଆଗରେ ଠିଆ ହେଇଛି ମୁଁ। ତ ଏଇଠି ମୋତେ ଆଉ ଘଣ୍ଟାଟେ ଖଣ୍ଡେ ଲୋକାଲ ସାରି ସାରିଲା ପରେ ବୟନିକା, ତାପରେ ମୁଁ ମୋର ଘରକୁ ପଳେଇବି। ତ ଆମର ଆଉ ଗୋଟେ ଭଡ଼ା ଅଛି ସେଇ 5ଟା ବେଳକୁ। ଦେଖିବା, ଯଦି ଏଇଟା ଆମର ଜଲ୍ଦି ସରିଯାଏ ତ ଦେଖିବା ସେଟା ପଳେଇବା। ଆଉ ସେଇଟା ବୋଧେ ଥିଲା ମୋର ଅଲାରନାଥ। ଓକେ, ଅଲାରନାଥ ଥିଲା। ଦେଖିବା ଆଜି ମୋର ଏଇ ଡ୍ୟୁଟିଟା କେତେବେଳକୁ ସରୁଛି। ଯଦି ସମୟ ମିଳେ ତାହେଲେ ମୁଁ ପଳେଇବି। ଏଠି ବାକି ସରିଲା ବେଳକୁ ତ ଭାବୁଛି ଘଣ୍ଟାଟେ, ତାପରେ ଯିବେ ଭେନସ୍, ସେତିକି। ଆଉ ଆସିକି ଫାବୋ ଇଣ୍ଡିଆ ପାଖରେ ଠିଆ ହେଇଛି।
ବେଳେବେଳେ ନିଜକୁ କ'ଣ ଲାଗେ ଜାଣିଛ? ଚିଡ଼ଚିଡ଼ି ଲାଗେ। ମାନେ ଏଇଠୁ ନା ମୁଁ ମିନିମମ୍ 100 ମିଟର ଭଳିଆ ବ୍ୟାକ୍ କରି କରି ନେବି ହେଲା। ପଛରେ ଏତେ ଜୋରେ ଗାଡ଼ି ଅଛି, ମୁଁ ଫୋର୍ ଇଣ୍ଡିକେଟର ଦେଇକି ବି ନେଉଛି। ଲୋକଙ୍କ ଆଖି ପୁରା ଖରାପ ହେଲା। ସିଏ ଆସିକି ଗାଣ୍ଡି ମୁଣ୍ଡି ଲଗେଇ ସାରିଲେଣି ଏଇ ଭାଇରେ। କ'ଣ କରିବ? କାରଣ ଗାଡ଼ି ପାର୍କିଂ କରିବାକୁ ଜାଗା ନାହିଁ, ରାସ୍ତା ଉପରେ ରଖିବାକୁ ପଡ଼ିବ ଆଜି। ଆଉ ଦେଖିକି ଏଇଠି କୋଉଠି ଦେଖି ସର୍ଟ ହେବାକୁ ପଡ଼ିବ। ଆଉ ତ ବୟନିକାରୁ ଆସିକି ଏଇଠି ଭାବ ଇଣ୍ଡିଆ ପାଖରେ ଅଛି। ଏଇଠି ବୋଧେ ଲାଗିପାରେ ହାର୍ଡଲି 10-15 ମିନିଟ୍ ଲାଗିପାରେ। ଏଇଟା ବାକି ଲାଷ୍ଟ। ଏଇଠି ଖାଲି ଗୋଟେ ଯାଇଛନ୍ତି କ'ଣ ଡ୍ରେସ୍କୁ ରିଟର୍ନ ଦେବା ପାଇଁକା। ତାପରେ ନେଇକି ମୁଁ ମ୍ୟାଡ଼ାମକୁ ଛାଡ଼ିଦେବି। ମୋ ଡ୍ୟୁଟି ଖେଲ ଖତମ, ଡ୍ୟୁଟି କ୍ଲୋଜ୍। ଓକେ, ବେଳେବେଳେ ମଜା କରିଦିଏ ଆଉ ମୋତେ ଟିକେ ଭଲ ଲାଗେ। ତାହେଲେ ଏଇ ଯୋଉ ଏମିତି ଗୋଟେ ଗୋଟେ ଜାଗାରେ ରଖିବାକୁ ପଡୁଛି, ମାନେ ଗାଡ଼ି ସମସ୍ତେ ସଟେଇ ରଖିଥିବେ, ଗୋଟେ ପାର୍କିଂ କରିବାକୁ ଜାଗା ନଥିବ। ଏଇଭଳିଆ ଜାଗା ରଖିବାକୁ ଗଲେ କ'ଣ ପ୍ରାଇଭେଟ ଗାଡ଼ି ସେମାନଙ୍କ କଥା ତ ଆମେ କହିପାରିବୁନୁ। ଟ୍ୟାକ୍ସି ଗାଡ଼ି ରାସ୍ତା ଉପରେ ରହିଯାଉଛି କି କ'ଣ, ପୋଲିସ ଆସିକି ଫଟୋ ଉଠେଇକି ନେଇଯାଉଛି, ଚାଲାଣ ପକେଇ ଦଉଛି। ଆଉ ବାକି ଏଇନା ରଖିଛି ଯୋଉ ଭଳିଆ ଦେଖ, ହ୍ୱାଇଟ୍ ଲେନ୍ର ପୁରା ଏକଦମ ଭିତରେ ଅଛି। ମୋ ମିରର ଜଣା ପଡୁଛି ନା ନାଇଁ? ହ୍ୱାଇଟ୍ ଲେନ୍ର ପୁରା ଭିତରେ। କୌଣସି ବି ଜାଗାରେ ଯଦି ଗାଡ଼ି ପାର୍କିଂ କରୁଛ, ହ୍ୱାଇଟ୍ ଲେନ୍ର ପୁରା ଭିତରେ ରଖ, ତଳେ ରାସ୍ତା ତଳକୁ ଓହ୍ଲେଇ ଦିଅ, ବୁଝିଲ? ନହେଲେ ମୋଟା ମୋଟା ଫାଇନ୍ ପକେଇଦବ। ଓକେ, ତ ଭାଇମାନେ, ଡ୍ୟୁଟି ମୋର ନା ସରିଲା। ବର୍ତ୍ତମାନ ଟାଇମ୍ ବାଜିଲାଣି 5:40। ଓକେ, ଆଉ ଟୋଟାଲ କିଲୋମିଟର ଆଜି ଚାଲିଛି 120 କିଲୋମିଟର ଭଳିଆ। ତ ଠିକ୍ ଅଛି, କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ତ ଅନଲାଇନ୍ କିଛି ଜମା ବାଜିଲାନି, ବାଜିଲା ବାକି ରାପିଡ଼ୋରେ ବାଜିଲା, ଉବର ତ ବୟ ବୟ ହେଇଯାଇଛି। ଓକେ, ରାପିଡ଼ୋରେ ପୁଣି ତିନିଟା ବୁକିଂ। ତାପରେ ଭଗବାନଙ୍କ ଦୟା, ମୋତେ ଗୋଟେ ବୁକିଂ ମିଳିଗଲା, ମୋର ଗୋଟେ ରେଗୁଲାର କଷ୍ଟମର ଯିଏ। କଟକ ଭୁବନେଶ୍ୱର ଟିକେ ବୁଲାବୁଲି ହେଲା। ଓକେ, ତ କ'ଣ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ବଟନ୍ ଅଛି, ତା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ। କାରଣ ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ କ୍ଲିକ୍ କରି ଦେଖିପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।